ଦର୍ଶକ ବନ୍ଧୁ, ଆଉ ଆମ ଗାଁରେ ରାମଲୀଳା ଚାଲିଛି। ଆଉ ଆପଣ ଜାଣିଥିବେ, ଏବେ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଇଛି ଅପା ଟପା ଗୁଡ଼ା ଗୁଡ଼ା ଅଣ୍ଟା ତଳେ ଗୁଡ଼ା ଟପା, ସେଇ ଆମର ରାନୀ ଅପା, ରାନୀ ଅପା କ'ଣ, ରାନୀ ଅପା ଆମ ଗହଣରେ ଅଛନ୍ତି। ଆଉ ତାଙ୍କଠୁ କିଛି ବାର୍ତ୍ତା ନେବା। ରାନୀ ଅପା, କ'ଣ କହିବେ ଦର୍ଶକମାନଙ୍କୁ?
ଆପଣ ଦର୍ଶକମାନଙ୍କୁ ମୋର ନମସ୍କାର। ମୋର ସ୍ନେହର ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଭଲ ପାଇବା, ମୋର ବଡ଼ ବଡ଼ ଗୁରୁଜନମାନଙ୍କୁ ମୋର ଭକ୍ତିଭର ପ୍ରଣାମ। ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ତ ଆମ ପ୍ରୋଗ୍ରାମ ଚାଲିଛି ତରଗୁରୁ।
ତରଗୁରୁ।
ତ ଆମ ଆଜି ବହି ହେଉଛି ଲବକୁଶ ଜନ୍ମ। ଆଜି ତ ବହୁତ ଲୋକ ଭିଡ଼ ଅଛନ୍ତି, ସେଥିପାଇଁ ଆଜି ସିନ୍ କରିବାକୁ ବହୁତ ଭଲ ଲାଗିଲା। ତ ଆମେ ଆସିଲୁ ସକାଳ ଆସିଲୁ ବି, ଏଠାର ଲୋକମାନେ ବହୁତ ଭଲ ଲୋକ, ତ ଆମକୁ ବହୁତ ସମ୍ମାନ ଦେଇଛନ୍ତି। ତ ଆଉ କ'ଣ କହିବି?
ଆଉ ମୋ ଦର୍ଶକମାନଙ୍କୁ କ'ଣ କହିବେ? ମୋ ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ? ଭାଗି ଭାଇ ବ୍ଲଗ୍ସକୁ ଟିକେ ସବସ୍କ୍ରାଇବ୍ କରିବାକୁ ଟିକେ କହିଦିଅନ୍ତୁ।
ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ।
ତେଲ ସାବୁନ ହଲା ହଲି କାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆଲୋ ଆସୁନୁ। ଗାଧିଆ ଗାଧି ସଇଲା, ଆଉ ଚିନ୍ତା ନାହିଁ, ଆଉ ଗନ୍ଧେଇବୁନି ମୁଁ ଜାଣିଛି।
ଏଇଠି ତମେ ମତେ ସତରେ ଖୋଜିଥିଲ?
ହଁ। ମୁଁ ତ କେତେବେଳେ ମିଛ କହେ?
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ, ଯାଇଥିଲି ମୁଇଁ ବାପ ଘରେ, ଫେରିଛି ମୁଇଁ କାଇଁ ଡାକିଲ। ଚିଠି ଦେଇଥିଲା ମୋରେ ବଡ଼, ଚିଠି ପଢ଼ିଲେ ସେ ନିଶ୍ଚୟ। ଯାଇଥିଲି ମୁଇଁ ବାପ ଘରେ, ଯାଇଥିଲି ମୁଇଁ ବାପ ଘରେ, ଫେରିଛି ମୁଇଁ କାଇଁ ଡାକିଲ। ବୋଉକୁ ମୋହର ମାଣିକ ବାପାକୁ ମୋହର ଟେମ୍ପର। ବୋଉକୁ ମୋହର ମାଣିକ, ବାପାକୁ ମୋହର ଟେମ୍ପର। ଯାଇଥିଲି ମୁଇଁ ବାପ ଘରେ, ଯାଇଥିଲି ମୁଇଁ ବାପ ଘରେ, ଫେରିଛି ମୁଇଁ କାଇଁ ଡାକିଲ। ମୋ ବୋଉକୁ ପରା କାଲି ସାପ କାମୁଡ଼ି ଦେଇଥିଲା ଯେ। ସେଇ ଯୋଗୁଁ ଯାଇକି ସ୍ୱର୍ଗଦ୍ୱାର ଟେକିକି ନେଇକି ପୋଡ଼ି ଦେଇଛି।
ମୁଁ ମଲେ ତୁ ରାଣ୍ଡ ହବୁ।
କି ମାଗିବ ଯେ?
ରାଣ୍ଡେ।
ହଁ।
ପଚରା ମୁଣ୍ଡରେ ସିନ୍ଦୁର ନାଇଁ ହେଲେ ଝିଅ, ତୁ ମୁଣ୍ଡିଆ ମାରିଲୁ ସତ, ମୁଁ ତତେ ତ ଚିହ୍ନି ପାରୁନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
କେମିତି ଚିହ୍ନିବି କହିଲୁ?
ମୁଁ ପରା ସେ ସେଠିକାର ବୋଉ ହଲାହଲି।
ସେଠି ଘର ବୋଉ ଭଲ ହଲି।
ଆଜ୍ଞା ସାଆନ୍ତି।
ଝିଅ, ତୋ ସ୍ୱାମୀ ନା କଣ?
ଜାଣିପାରୁନାହାନ୍ତି?
କହିଲେ ସିନା ଜାଣିବି।
ମୁଁ ପରା ସାନ ସେଠିକାର ବୋଉ ହଲାହଲି।
ସନା ସେଠି ସ୍ତ୍ରୀ ତୁ?
ଆଜ୍ଞା ସାଆନ୍ତି।
ଆରେ ହେ ଝିଅ, ସନା ସେଠି ତ ବାହାରେ ଥିଲା।
ଆଜ୍ଞା। ବାହାରେ ଥିଲା।
ଆଜି ଗାଁକୁ ଆସିଛି।
ଆଇଛି।
ହଁ।
ବାଡ଼ି ଚାଲି ଫୁଟେଇବ ପଳେଇ
ତୋରି ଘରେ ଯାଇଛି।
ମୋରି ଘର ଆଡ଼େ ଯାଇଛି?
ହଁ।
ଆଜି ମୁଁ ମରିବି।
ଟିକେ ଗଲୁ, ଟିକେ ଦେଖିବୁ।
ହଉ, ମୁଁ ଯାଇକି ଦେଖୁଛି। ଏଇଠି ସାଆନ୍ତି।
ହଁ।
ଆପଣ ତ ଯୋଉ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜି ଆସିଲି, ହେଲେ ତମ ଖାଲି ବାବାଙ୍କୁ ତ ପାଇଲିନି।
ଆଚ୍ଛା। ଝିଅ, ପୋଖରୀ ଗାଡ଼ିଆକୁ ଖୋଜୁଛୁ?
ଆଜ୍ଞା ସାଆନ୍ତି। ଆଜ୍ଞା।
ତ ଘର ଆଡ଼େ ଟିକେ ଯାଉନୁ।
ଘର ଆଡ଼େ ଯାଇଛି ବାବୁ, ଆପଣ ଶୁଣୁନାହାନ୍ତି। ମୋର ଧର୍ମ ଭାଇ କରିବେ ଟିକେ ଗେଲ। ମୋର ଧର୍ମ ଭାଇ କରିବେ ଟିକେ ଗେଲ, ମୋ ଘର ଭିତରେ କି ସେ ଅଛି କବାଟ। ଆଗେ ମୋର ପୁରକୁ କହିବ ତାପରେ ଥିବା ବାହାର। ମୋର ପୁରକୁ କହିବ ତାପରେ ଥିବା ବାହାର, ମୋ ଘର ଭିତରେ କି ସେ ଅଛି କବାଟ।
ଆଚ୍ଛା।
ଟିକେ ଖୋଲୁନାହାନ୍ତି।
ଖୋଲୁନି?
ନାଇଁ ପରା।
ସେ କବାଟ ଭାଙ୍ଗିଲୁ ଝିଅ।
ଭାଙ୍ଗିବି?
ଭାଙ୍ଗିକି ବସ।
ଆପଣ ଦେବେଟି?
ଦେବି।
ଦେବେଟି?
ହଁ, ମୁଁ ନଦେଲେ ସେ ଦେବ।
ସିଏ ଦବ ଯଦି?
ସେ ନଦେଲେ ମୁଁ ଦେବି ଆଉ।
ଏଇ ତ ସାଆନ୍ତ ପୁରା ଢାଳିଲେ ବି ଜଣା ପଡୁନି। ହେଇଠି।
ହଁ।
ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା, ନାଲିଆ ମୋ ଘର ଭିତରେ କିଛି କବାଟ ଖୋଲ।
କିଲୋ ହଲି ତୁ ପୁରା ବାଗେଇ ଯାଇଛୁ ଆଉ କଣ?
ତମେ ଏ ତମକୁ କେତେ ଠକିଥାନ୍ତି?
ହଁ।
କି ଯାହା କଥା ହେଲା, ତମକୁ ଗୋଟେ ନିଆଁଟେ ମାରୁଛି।
ଡିଆଁ କୋଉ କଥା ରଖ, ଡିଆଁ କେମିତି ଡିଆଁ, କେମିତି ଡିଆଁ, ତୋ ଡିଆଁ। ଏ ଆସିବା ଯାଉଥିଲା। ତୁ ଜାଣିଛୁ, ଏଇ ଯୋଉ ସବୁ ଜାଣିଛୁ।
ଜାଣିବିନି? ତମେ ମତେ ଖୋଜୁଥିଲ।
ଦେଖ ହେ, ଗାଁଟା ସାରା ଖୋଜି ଖୋଜି ହାଲିଆ ହେଇକି ଏଇଠି ପହଞ୍ଚିଛି। ମତେ କହୁଛି ତମେ ମତେ ଖୋଜୁଥିଲ। ସେଟା କଣ କହୁଛି ମ? ଆଲୋ ଆଲୋ ହଲି, କେଣେ ଗଲୁ ଚାଲି, ତୋତେ ମୁଁ ପାରୁନି, କାହିଁ ନ ଦେଖିଲି ତୋତେ, କାହିଁ ନ ଦେଖିଲି। କେତେ ଖୋଜି ଖୋଜି ଏଇଠି ପାଇଲି। ନାଇଁ, ମୁଁ ଯେତେ ଗଳେଇଲେ ଚଳିବି, ସଂସାର ଚଳିବ। ଏଟା।
ଗନ୍ଧଉଛୁ ଏଠି ଜୋରେ। ହେଲେ କୁଆଡ଼େ ଏମିତି ଯାଇଥିଲୁ ଗନ୍ଧଉଛୁ? ଏ ଏତେ ଦିନ ହେଲା ତୁ, ମୁଁ ତ କୁଆଡ଼େ ଯାଇଥିଲି, ଇଏ କୁଆଡ଼େ କଣ କହୁତା ଠିକ ଠିକଣା ନାହିଁ। ଆଜି ଏଠି ଆସୁ ଆସୁ ଗନ୍ଧେଇଲାଣି। ତୋତେ ଶାଲି ତେଲ ସାବୁନ ଦରକାର, ତୁ ଗାଧେଇବୁ। ଏଇଠି ଗୋଟେ ବଡ଼ ପୋଖରୀ ଗାଁରେ ଅଛି, ନହେଲେ ଯା ଯିବା ସାଙ୍ଗ ହେଇ ଗାଧେଇକି ଆସିବା। ହଁ, ଯିବା ତ ସାଙ୍ଗ ହେଇକି।
ଅପା ଡବା କାଖ ତଲେ ସାବୁନ ଡବା ଟିକେ ଟିକେ ଲଗେଇଦବା। ଶାଢ଼ୀ ଆଣିଥିଲ ମୋ
ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ରାତିରେ ରହିଥିଲୁ ତୁହି ଗାଁ। ଶାଲା, ତୁ କଣ ଭାବୁଛୁ? ଆଲୋ ତୋ ଭାଇ ଅଛି କିଲୋ? ଏଇଟା କେଇଟା ଭାଇଟା ଟିକେ ଡାକିଲୁ। ଦେଖିବା କି ଭାଇ ତୋର ଏଇ ଶାଢୀ ଦଉଛି କେତେ କଣ ଦେଇଥିବ ଦେଖି ଦେଖି।
ରାମ ଭରି ଯାକୁ ରାବଣ ନୀଳ ରାଜା କରି ଆରେ ରାଜା କରି ମାସମତି କରିଛି ରାଜା କରି।
ରାମଚନ୍ଦ୍ର ବିବେକ ନ ଜାଣିଲେ ନାଠି ଅଛି। ଦୋଷ କିଛି ଧରନା, ଚାରି ଘରକୁ ପଳେଇଆ। ଯା। ଆଁ, ଯା।
ଆସୁନା ଆସ ଏଇଠି ଆସୁନା। ବାପା ଘରେ ଗଲି ଝିଅ ଦରଜାରିକେ ମତେ ଖୋଇଲା ରାଜା କରି ଆରେ ରାଜା କରି ପଡୁ ପଡୁ ତୋର ପଡ।
ଶଳା ପାହାଡ଼ ଡେଇଁକି ଆଉଛି, ଇଞ୍ଜିନ ପୁରା ଟାଣୁଆ ଅଛି, ନହେଲେ ପାହାଡ଼ ଡେଇଁକି ଆସିବ। I ଶୁଣ ଶୁଣ, ଜଗନ୍ନାଥ, କିଛି କରିବିନି, କିଛି କରିବିନି, ଆଲୋ କିଛି କରିବିନି। ହଇଲୋ ହଲି, ଏ ଶାଢ଼ୀ ତ ମୁଁ ତୋ ପାଇଁ ଆଣିନି, ଏ କିଏ ତୋତେ ଦେଇଛି? ହଁ, ଦେଖ କେମିତି ଝାଳ ଯାଉଛି।
ଆଉ ତୁ ତାପରେ ଆଖି ପକେଇଲୁ।
ମୁଁ ଆଖି ପକେଇଲି।
ହଁ।
ସାନ୍ତେ, ତମେ କହିଲ ମୁଁ ଆଖି ପକଉଛି ବୋଲି, ଆଉ ତମ ଆଖି ପକେଇବା କଥା ସେ କାହିଁ ତା ପାଇଁ ଗୋଟେ ଜିନିଷ ମୁଁ ଆଣିଛି, ଜାଣିଛ କୋଉ ଜିନିଷ ସାନ୍ତେ?
ହଁ। ହଁ।
କଣ ଆଣିଛି ଜାଣିଛ? ଦୃଷ୍ଟି ହେଇଯାଇଥିବ କାଳେ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ସତରେ ବି ଆଣିଛି ତୋ ପାଇଁ ଘୋଡ଼ାର ବାଳ। ଏଇଠି ଗୋଡ଼ରେ ବାନ୍ଧିବୁ, ଅଣ୍ଟାରେ ବାନ୍ଧିବୁ, ଦୃଷ୍ଟି ହବନି, ହବନି। ତୁ ଯାଇଲ ସାନ୍ତେ।
ହଁ।
ଇଏ ମନେ ମନେ କଣ ଭାବୁଛି କହିଲ? ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି। ହେଲେ ତମ ଘର ବସରେ ହେଇଥିଲା ଟ୍ୟାଲେଣ୍ଟ ତାର, ଟ୍ୟାଲେଣ୍ଟ କଥା କହୁଛି ଶୁଣ। ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଆଜି ଯାକେ ଆର ଗନ୍ଧ ଯାଇନି। ଇଏ ମତେ ଟ୍ୟାଲେଣ୍ଟ ଦେଖଉଛି, ଇଏ ମତେ ଆର ଟ୍ୟାଲେଣ୍ଟ। ଏଇ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଭଲ ଲାଗୁକି ଆଲୋ ଲାଗୁକି, ଏତେ ସଜ ହେଉ କାହା ପାଇଁ?
ଥକିଯିବ।
ସତ କହ, କୁଆ ଯାଇଥିଲୁ? ହଁ, ସତ କହ। ତୋ ବାପ ଘର ବିଷୟ ଛଡ଼େଇବି। ସାଲି ଘଇତାକୁ ଛାଡ଼ିକି ବୋପା ରହିବାର ଭାରି ମନ, ମାରିକି ନାଲିଆ କରିଦେବି। କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ।